ହ୍ୟାଲୋ ପିଲାମାନେ, ଗତ କ୍ଲାସରେ ଆମେ ପଦାର୍ଥ ବିଷୟରେ କ'ଣ ସବୁ ଶିଖିଥିଲେ? ଏହା ଦେଖିଥିଲେ ଯେ ରାସାୟନିକ ସଂରଚନା ବା ସଂଯୁକ୍ତି ଦୃଷ୍ଟିରୁ ପଦାର୍ଥ ତିନି ପ୍ରକାରର। କ'ଣ ସେଗୁଡ଼ିକ? ମୌଳିକ, ଯୌଗିକ ଏବଂ ମିଶ୍ରଣ। ଠିକ ସେହିପରି ମୌଳିକ ମଧ୍ୟ ତିନି ପ୍ରକାରର ଥିଲା। କିଛି ମୌଳିକ ଧାତୁ, କିଛି ଅଧାତୁ ଏବଂ କିଛି ଉପଧାତୁ। ସେ ଯୋଉ ମୌଳିକ, ଯୌଗିକ ଏଗୁଡ଼ିକ କିପରି ଗଠନ ହୋଇଛନ୍ତି, ମୌଳିକ ଯୌଗିକ ଭିତରେ କ'ଣ ଅଛି, ମୌଳିକ ଯୌଗିକକୁ ଆମେ କିପରି ଲେଖିବା, ମୌଳିକର ପ୍ରତୀକ କ'ଣ, ଯୌଗିକର ଆଣବିକ ସଙ୍କେତ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟର ବିଷୟ ହେଉଛି ମୌଳିକ ଏବଂ ଯୌଗିକର ଗଠନ ଓ ପରିପ୍ରକାଶ। ଆଚ୍ଛା କହିଲ ଦେଖି ପିଲେ, ମୌଳିକ କେମିତି ତିଆରି ହେଇଛି? ପ୍ରତ୍ୟେକ ମୌଳିକ କିଛି କ୍ଷୁଦ୍ରତମ କଣିକାରେ ତିଆରି ହୋଇଥାନ୍ତି। ମୌଳିକର ଏହି ସୂକ୍ଷ୍ମ କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। କ'ଣ କୁହାଯାଏ? ପରମାଣୁ। ମୌଳିକର କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ମୌଳିକର ପିଲେ ପରମାଣୁ ଗୁଡ଼ିକ ସମାନ। ଯେମିତିକି ତମେ ଯଦି ତମ୍ବା ନବ, ତମ୍ବାରେ ଯେତେ ପରମାଣୁ ଥିବ ସେ ପରମାଣୁ ଗୁଡ଼ିକ ସମାନ। ଲୁହା, କିଛି ଲୁହା ନବ, ସେ ଲୁହାରେ ଯେତେ ପରମାଣୁ ଥିବେ ସେ ପରମାଣୁ ଗୁଡ଼ିକ ସମାନ ପ୍ରକାରର ହେଇଥିବେ। ତ ମୌଳିକର ପରମାଣୁ ଗୁଡ଼ିକ ସମାନ ପ୍ରକାରର ହୋଇଥାନ୍ତି। ଯେପରିକି ଲୁହା, ତମ୍ବା, ସୁନା, ଗନ୍ଧକ, ଏପରି ଆହୁରି ଅନେକ ମୌଳିକ। କିନ୍ତୁ ଏପରି ବି କିଛି ମୌଳିକ ଅଛନ୍ତି ପିଲେ ଯାହାର ସମାନ ପ୍ରକାରର ପରମାଣୁ ନଥାଏ, ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ଥାଏ। ଯଦି ଗୋଟିଏ ମୌଳିକର ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ଅବସ୍ଥାନ କରନ୍ତି, ତେବେ ସେଗୁଡ଼ିକୁ ଆମେ ସମସ୍ଥାନିକ ବା ଆଇସୋଟୋପ କହୁ। ଗୋଟିଏ ମୌଳିକର ଯଦି ଭିନ୍ନ ଭିନ୍ନ ପରମାଣୁ ଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ପିଲେ? ସେଗୁଡ଼ିକୁ କୁହାଯାଏ ଆଇସୋଟୋପ ବା ସମସ୍ଥାନିକ। ହେଲେ କେଉଁ କେଉଁ ପରମାଣୁର ସମସ୍ଥାନିକ ପରମାଣୁ ଥାନ୍ତି, କେଉଁ କେଉଁ ମୌଳିକର ସମସ୍ଥାନିକ ପରମାଣୁ ଥାନ୍ତି ଦେଖିବା। ଉଜାନ, ଉଜାନ ଗୋଟିଏ ମୌଳିକ, ଏହାର କ୍ଷୁଦ୍ରତମ କଣିକା କ'ଣ ହବ? ଉଜାନ ପରମାଣୁ। ଏ ଉଜାନ ପରମାଣୁର ସମସ୍ଥାନିକ ପରମାଣୁ ଗୁଡ଼ିକ କ'ଣ କ'ଣ? ତିନୋଟି ସମସ୍ଥାନିକ ପରମାଣୁ ୟାର ଥାନ୍ତି। ଗୋଟିଏ ହେଉଛି ଯାହାକୁ ଲେଖାଯାଏ 1H, 2H, 3H। ଏ 1H କ'ଣ ପିଲେ? ଇଏ ହେଉଛି ପ୍ରୋଟିୟମ। ଆଉ ଗୋଟିଏ ସମସ୍ଥାନିକ ପରମାଣୁ ଡ୍ୟୁଟେରିୟମ ଏବଂ ଉଜାନର ଅନ୍ୟ ଏକ ସମସ୍ଥାନିକ ପରମାଣୁ ଟ୍ରାଇଟିୟମ। ତୁମେ ପିଲେ ବଡ଼ କ୍ଲାସରେ ପଢିବ ଯେ ଗୋଟିଏ ମୌଳିକର ଯଦି ଭିନ୍ନ ଭିନ୍ନ ପରମାଣୁ ଥାନ୍ତି ତାକୁ କ'ଣ ପାଇଁ ଆଇସୋଟୋପ କୁହାଯାଏ। ଏ ଯୋଉ ଉପରେ 1, 2, 3 ଲେଖା ହେଇଛି, ଏଗୁଡ଼ିକ କ'ଣ? ପ୍ରକୃତରେ ଏଗୁଡ଼ିକ ସେହି ପରମାଣୁର ବସ୍ତୁତ୍ୱକୁ ବୁଝାଇଥାଏ। ଠିକ ସେହିପରି ଉଜାନ ନୁହେଁ, ଆହୁରି ଅନେକ ମୌଳିକ ଅଛନ୍ତି ଯୋଉମାନଙ୍କର ସମସ୍ଥାନିକ ପରମାଣୁ ପ୍ରକୃତିରେ ଦେଖିବାକୁ ମିଳେ। ଦେଖିବା ସେଥିରୁ ଆଉ ଗୋଟିଏ ଦୁଇଟି ଆମେ ଯଦି ନେବା ପିଲେ, ଅମ୍ଳଜାନ। ଅମ୍ଳଜାନର ମଧ୍ୟ ତିନୋଟି ସମସ୍ଥାନିକ ପରମାଣୁ ପ୍ରକୃତିରେ ଥାଏ। ଗୋଟିଏ ହେଉଛି ଅମ୍ଳଜାନ 16, ଆଉ ଗୋଟିଏ ହେଉଛି ଅମ୍ଳଜାନ 17, ଆଉ ଗୋଟିଏ ହେଉଛି ଅମ୍ଳଜାନ 18। ସେଇଭଳି କାର୍ବନ ପରମାଣୁର ମଧ୍ୟ ତିନି ଗୋଟି ସମସ୍ଥାନିକ ପରମାଣୁ ଦେଖିବାକୁ ମିଳେ। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି କାର୍ବନ 12, ଆଉ ଗୋଟିଏ ହେଉଛି କାର୍ବନ 13, ଆଉ ଗୋଟିଏ ହେଉଛି କାର୍ବନ 14। ଆଉ ଗୋଟିଏ ପିଲେ ତୁମେ ଶୁଣିଥିବ ତେଜସ୍କ୍ରିୟ ଧାତୁ, ଯୋଉଟା ହେଉଛି ୟୁରାନିୟମ। ୟୁରାନିୟମର ମଧ୍ୟ ଭିନ୍ନ ଭିନ୍ନ ସମସ୍ଥାନିକ ପରମାଣୁ ଦେଖିବାକୁ ମିଳେ, ଯଥା ୟୁରାନିୟମ 235, ୟୁରାନିୟମ 238। ଏହିପରି ଆହୁରି ଅନେକ ପିଲେ, ଏଗୁଡ଼ିକ ତୁମର ବଡ଼ କ୍ଲାସରେ ପଢ଼ାଯିବ। ତ ଏସବୁ ଥିଲା ମୌଳିକ, ତାହାର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ପ୍ରତ୍ୟେକ ମୌଳିକର ପରମାଣୁ ସମାନ ସମାନ। ଆଉ ପିଲେ ମୌଳିକର ଯାହା ଗୁଣ, ସେଇ ସବୁ ଗୁଣ ତାର ପରମାଣୁ ଠାରେ ପରିଲକ୍ଷିତ ହୋଇଥାଏ। ଯେପରିକି ତୁମେ ଦେଖିବ ଯଦି କାର୍ବନ ମୌଳିକର ଯାହା ସବୁ ଗୁଣ କାର୍ବନ ପରମାଣୁ ପାଖରେ ଦେଖିବାକୁ ମିଳିବ। ଉଜାନ ପିଲେ, ଉଜାନ ହେଉଛି ସବୁଠାରୁ ହାଲୁକା ମୌଳିକ। ତ ଏଇ ହାଲୁକା ମୌଳିକର ସବୁ ଗୁଣ ଉଜାନ ପରମାଣୁ ଠାରେ ଦେଖିବାକୁ ମିଳେ। ଆସ ଏବେ ଆମେ ଦେଖିବା ଯୌଗିକ କ'ଣ, ଆଉ ସେ ଭିତରେ ଯୋଉ କ୍ଷୁଦ୍ରତମ କଣିକା ଅଛି ତାର ନାଁ କ'ଣ। ତ ପିଲାମାନେ ଦେଖିବା ଏବେ ଯୌଗିକ, ଏହାର କ୍ଷୁଦ୍ରତମ କଣିକା କ'ଣ? ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। କଣିକାକୁ ଅଣୁ କୁହାଯାଏ। ଆମେ ଜାଣିଛେ ମୌଳିକ ଗୁଡ଼ିକ ରାସାୟନିକ ସଂଯୁକ୍ତ ହୋଇ ଯୌଗିକ ତିଆରି ହୋଇଥାଏ। ଯୌଗିକ କେମିତି ତିଆରି ହୁଏ? ମୌଳିକର ରାସାୟନିକ ସଂଯୁକ୍ତିରୁ, ରାସାୟନିକ ସଂଯୁକ୍ତିରୁ କ'ଣ ତିଆରି ହୁଏ ପିଲେ? ଯୌଗିକ ତିଆରି ହୁଏ। ହେଲେ ଆମେ ତ ଜାଣିଛେ ମୌଳିକର କ୍ଷୁଦ୍ରତମ କଣିକା କ'ଣ? ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ଏବେ ମୁଁ କହିଲି ଯୌଗିକର କ୍ଷୁଦ୍ରତମ କଣିକା କ'ଣ? ଯୌଗିକର କ୍ଷୁଦ୍ରତମ କଣିକା ହେଉଛି ଅଣୁ। ତାର ଅର୍ଥ ଯେତେବେଳେ ରାସାୟନିକ ସଂଯୁକ୍ତି ହେଉଛି, ଏ ପରମାଣୁ ଗୁଡ଼ିକର ରାସାୟନିକ ସଂଯୁକ୍ତି ହୋଇ ସେଥିରୁ ତିଆରି ହୁଏ ଅଣୁ। ତ ସବୁବେଳେ ପିଲେ ଯେତେବେଳେ ମୌଳିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେତେବେଳେ ସେମାନଙ୍କର ପରମାଣୁ ଗୁଡ଼ିକ ମିଶି ଯୌଗିକର ଅଣୁ ତିଆରି କରିଥାନ୍ତି। ଯେମିତି ମୌଳିକର ପ୍ରତ୍ୟେକ ଗୁଣ ତାର ପରମାଣୁ ଠାରେ ପରିଲକ୍ଷିତ ହୋଇଥାଏ, ଠିକ ସେହିପରି ଯୌଗିକର ପ୍ରତ୍ୟେକ ଗୁଣ ତାର ଅଣୁଠାରେ ପରିଲକ୍ଷିତ ହୋଇଥାଏ। ଗୋଟିଏ ଉଦାହରଣ ଦେଖିବା ଯୌଗିକର। ଜଳ। ଜଳର କ୍ଷୁଦ୍ରତମ କଣିକା କ'ଣ ହବ ପିଲେ? ଜଳ ଗୋଟିଏ ଯୌଗିକ, ଜଳର କ୍ଷୁଦ୍ରତମ କଣିକା ହବ, କ୍ଷୁଦ୍ରତମ କଣିକା କ'ଣ ହବ? ଜଳ ଅଣୁ। ଜଳ ଅଣୁ। ତ ଏ ଜଳ ଅଣୁ ପିଲେ କେମିତି ତିଆରି ହୋଇଥିବ? ନିଶ୍ଚୟ କିଛି ପରମାଣୁ ମିଶିକି ଏଇ ଜଳ ଅଣୁଟି ତିଆରି ହୋଇଥିବ। ତ କେଉଁ କେଉଁ ପରମାଣୁ ମିଶିକି ଜଳ ଅଣୁ ତିଆରି ହୁଅନ୍ତି? ଦୁଇଟି ଉଜାନ ପରମାଣୁ, ଗୋଟିଏ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହୋଇ ଗୋଟିଏ ଜଳ ଅଣୁ ତିଆରି କରିଥାନ୍ତି। ଦୁଇଟି ଉଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ସଂଯୁକ୍ତି ହୋଇ କ'ଣ ତିଆରି ହୁଏ? ଏଇ ଦୁଇଟି ମିଶିଲେ ରାସାୟନିକ ସଂଯୁକ୍ତିରେ ଏକଟି ଜଳ ଅଣୁ ତିଆରି ହୋଇଥାଏ।
ତ ପିଲା ମତେ କହିଲ ଦେଖି, ଜଳ ଅଣୁରେ କୋଉ କୋଉ ପରମାଣୁ କେତୋଟି ଥାଏ? ନା ଗୋଟିଏ ଜଳ ଅଣୁରେ ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଠିକ ସେପରି ମତେ କହିଲ, ଆମେ ଯୋଉ ଘରେ ଖାଦ୍ୟରେ ଲୁଣ ପକେଇ ରାନ୍ଧୁଛୁ, ଲୁଣ ରଙ୍ଗ କଣ? ଆକ୍ଚୁଆଲି ଲୁଣ ହଉଛି ରଙ୍ଗବିହୀନ, ଯୋଉଟା କି ତମକୁ ଧଳା ଦେଖାଯାଉଛି। ସେ ଲୁଣ କେମିତି ତିଆରି ହେଇଥାଏ? ଲୁଣ ମଧ୍ୟ ଗୋଟେ ଯୌଗିକ। ଲୁଣ ତିଆରି ହଉଛି ଯେତେବେଳେ ଗୋଟିଏ ସୋଡିୟମ ପରମାଣୁ ଗୋଟିଏ କ୍ଲୋରିନ ପରମାଣୁ ସହ ରାସାୟନିକ ସଂଯୁକ୍ତି ହେଉଛି। ଏଇ ଦୁଇଟିର ରାସାୟନିକ ସଂଯୁକ୍ତିରେ କଣ ତିଆରି ହୁଏ ପିଲେ? ଆମର ଖାଇବା ଲୁଣ। ଜାଣିଛ ଏ ଖାଇବା ଲୁଣର ରାସାୟନିକ ନାମ କଣ? ୟାର ନାମ ହଉଛି ସୋଡିୟମ କ୍ଲୋରାଇଡ। ତ ଗୋଟିଏ ସୋଡିୟମ କ୍ଲୋରାଇଡ ଅଣୁରେ କୋଉ ପରମାଣୁ କେତୋଟି ଥାଏ? ଗୋଟିଏ ସୋଡିୟମ ପରମାଣୁ ଥାଏ ଏବଂ ଗୋଟିଏ କ୍ଲୋରିନ ପରମାଣୁ ଥାଏ। ଆଉ ଗୋଟିଏ କଥା ମନେ ରଖ ପିଲେ, ପ୍ରାୟ ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ସମାନ ପ୍ରକାରର, କିନ୍ତୁ ଏମିତି କିଛି ମୌଳିକ ଅଛି ଯୋଉମାନଙ୍କର ଯେତେବେଳେ ଆମେ ପରମାଣୁ ଅଣୁକୁ ଲେଖୁଛେ ତାହାର ପରିପ୍ରକାଶ ଭିନ୍ନ ଭିନ୍ନ ହେଇଥାଉଛି। ଯେମିତିକି ପିଲା ଆମେ ଯଦି ଦେଖିବା କିଛି ମୌଳିକ ଯେପରିକି ଲୁହା, ତମ୍ବା, ଗନ୍ଧକ, ଫସଫରସ, ସୁନା, ତେବେ ଏସବୁ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର। କିନ୍ତୁ ଏମିତି କିଛି ମୌଳିକ ଅଛି ଯୋଉମାନଙ୍କର କି ପରମାଣୁ ଏବଂ ଅଣୁର ଯୌଗିକ ବେଳେ ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ ହଉଛି। ଯେପରିକି ଆମର ଗ୍ୟାସୀୟ ମୌଳିକ ଗୁଡ଼ିକ ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଫ୍ଲୋରିନ, କ୍ଲୋରିନ। ଆମେ ଯଦି ଏସବୁ ମୌଳିକ ଦେଖିବା, ଏମାନଙ୍କର ପରମାଣୁ ଏବଂ ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ। ଯଦି ଏମାନଙ୍କର ମୌଳିକର ପରିପ୍ରକାଶ ହେବ H, ଅମ୍ଳଜାନ ପାଇଁ O, ଯବକ୍ଷାରଜାନ ପାଇଁ N, fluorine ପାଇଁ F, chlorine ପାଇଁ Cl, କିନ୍ତୁ ଏମାନଙ୍କର ଅଣୁର ପରିପ୍ରକାଶ ସେମିତି ହୋଇନଥାଏ। ଏମାନଙ୍କର ଅଣୁଗୁଡ଼ିକ ଏମାନଙ୍କର ପରମାଣୁ ଠାରୁ ଭିନ୍ନ ଭିନ୍ନ ହୋଇଥାଏ। ତ ଏଗୁଡ଼ିକର ଅଣୁଗୁଡ଼ିକରେ କଣ ଚେଞ୍ଜ ହଉଛି ପିଲେ? ନା ୟାର ଦୁଇଟି ପରମାଣୁ ମିଶିକି ଅଣୁ ହଉଛି, ସେଥିପାଇଁ ଏମାନଙ୍କର ଅଣୁର ପରିପ୍ରକାଶ ଭିନ୍ନ ଭିନ୍ନ ଏବଂ ଏମାନଙ୍କର ଅଣୁଗୁଡ଼ିକ ପରମାଣୁ ଠାରୁ ଅଲଗା। ଏହିଗୁଡ଼ିକର ପିଲେ ପରମାଣୁ ଅଣୁ ସମାନ ପ୍ରକାର, କିନ୍ତୁ ଯୋଉ ମୁଁ ଲେଖିଛି ଯୋଉ ଗ୍ୟାସୀୟ ମୌଳିକ, ଏମାନଙ୍କର ଅଣୁ ଏବଂ ପରମାଣୁ ଭିନ୍ନ ଭିନ୍ନ। କଣ ପିଲେ ଭିନ୍ନ ଭିନ୍ନ ଅଟନ୍ତି ଏମାନଙ୍କର ଅଣୁ ଏବଂ ପରମାଣୁ। ଯେତେବେଳେ ପିଲେ ରାସାୟନିକ ସଂଯୁକ୍ତି ହୋଇ ଗୋଟେ ନୂତନ ଯୌଗିକ ତିଆରି ହଉଛି, ସେତେବେଳେ ରାସାୟନିକ ସଂଯୁକ୍ତିରେ ତୁମେମାନେ ଜାଣିଛ ମୌଳିକ ଗୁଡ଼ିକ ଯୌଗିକ ତିଆରି କରନ୍ତି, କିନ୍ତୁ ପ୍ରକୃତରେ ସେଠି କଣ ହୁଏ ଜାଣିଛ? ରାସାୟନିକ ସଂଯୁକ୍ତିରେ ଏଇ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ରାସାୟନିକ ସଂଯୁକ୍ତିରେ ଅଣୁ ତିଆରି କରନ୍ତି। ରାସାୟନିକ ସଂଯୁକ୍ତିରେ ପରମାଣୁ ଗୁଡ଼ିକ କଣ ତିଆରି କରନ୍ତି? ଅଣୁ ତିଆରି କରନ୍ତି। ପରମାଣୁରୁ ଅଣୁ ତିଆରି ହୋଇଥାଏ କେତେବେଳ? ରାସାୟନିକ ସଂଯୁକ୍ତିରେ। ଆଚ୍ଛା ପିଲାମାନେ, ତୁମେ ବ୍ରହ୍ମପୁର ସହରରେ MKCG medical college ଅଛି, ତାର ନାଁ ଶୁଣିଛ? ସମସ୍ତେ ଶୁଣିଥିବ ତାର ନାଁ, MKCG medical college.
MKCG ନାଁଟା କୋଉଠୁ ଆସିଛି ଜାଣିଛ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏତେ ବଡ଼ ନାଁ ନ ଲେଖିକି ଗୋଟେ କ୍ଷୁଦ୍ର ନାଁରେ ତାକୁ ପରିପ୍ରକାଶ କରାଯାଇଛି। ଦେଖୁଛ, ଏମ୍ କୋଉଠୁ ଆସିଲା? ମହାରାଜା ପାଇଁ। କେ କୋଉଠୁ ଆସିଲା? କୃଷ୍ଣ ପାଇଁ। ସି ଚନ୍ଦ୍ରରୁ ଆସିଛି। ଜି କୋଉଠୁ ଆସିଛି? ଗଜପତିରୁ। ଠିକ ସେହିପରି ତୁମେ ନେମ୍ ପ୍ଲେଟରେ ବି ଦେଖିଥିବ, ଲୋକମାନଙ୍କର ପୁରା ନାଁ ନ ଲେଖିକି ତାକୁ ଗୋଟେ କ୍ଷୁଦ୍ର ନାମରେ ଲେଖା ହେଇଥାଉଛି। ଯେମିତିକି ଯଦି ଜଣଙ୍କର ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଇଥିବ, ସମସ୍ତେ ଦେଖିଥିବ ତାଙ୍କ ଘର ଆଗରେ ପ୍ରାୟ ତାକୁ ପିସି ମହାପାତ୍ର ବୋଲି ଲେଖା ହୋଇଥିବ। ତ ଏସବୁ କଣ ପାଇଁ କରାହେଇଛି ପିଲେ? ନାଁକୁ ଛୋଟ କରିବା ପାଇଁ। ଠିକ ସେହିପରି ମୌଳିକର ପୁରା ନାଁକୁ ନ ଲେଖିକି ତାକୁ ଗୋଟେ କ୍ଷୁଦ୍ର ସଂକେତରେ ମଧ୍ୟ ପରିପ୍ରକାଶ କରାଯାଏ। ଏଇ ଯୋଉ କ୍ଷୁଦ୍ର ଲେଖାଯାଏ, ସେ କ୍ଷୁଦ୍ର ଲେଖାଟି ପୁଣି କୋଉଠୁ ଆସିଥିବ ନା ମୌଳିକର ପୁରା ନାଁ ନ ନେଇକି ତାର ଆରମ୍ଭ ଅକ୍ଷର କିମ୍ବା ପ୍ରଥମ ଦ୍ୱିତୀୟ ଅକ୍ଷର କିମ୍ବା ପ୍ରଥମ ତୃତୀୟ ଅକ୍ଷର ଉଚ୍ଚାରଣ ଅନୁସାରେ ସେଇ ସାଙ୍କେତିକ ପରିପ୍ରକାଶଟିକୁ ନିଆଯାଇଥାଏ। ତ ଗୋଟିଏ ମୌଳିକର ପୁରା ନାଁ ନ ଲେଖିକି କ୍ଷୁଦ୍ର ସାଙ୍କେତିକ ପରିପ୍ରକାଶକୁ ତାହାର ପ୍ରତୀକ କୁହାଯାଏ। ପ୍ରତୀକ କଣ ପିଲେ? ମୌଳିକର କ୍ଷୁଦ୍ର ସାଙ୍କେତିକ ପରିପ୍ରକାଶ ହେଉଛି ପ୍ରତୀକ। ଯେପରିକି ପିଲେ, ଉଜାନ। ସମସ୍ତେ ଜାଣିଛ ଉଜାନ? ୟାର ଇଂରାଜୀରେ ନାଁ କଣ ଜାଣିଛ? ହାଇଡ୍ରୋଜେନ। ତ ଏତେ ବଡ ନାଁ ନ ଲେଖିକି ୟାର ପ୍ରଥମ ଅକ୍ଷର ହଉଛି କୋଉଟା? ଏଚ। ଏଚ କୁ ନିଆଯାଏ ତାର ପ୍ରତୀକ। ଉଜାନର ପ୍ରତୀକ ହେଉଛି ଏଚ। ଠିକ ସେମିତି ଦେଖ, ଆଉ ଗୋଟେ ଲେଖୁଛି କ୍ଲୋରିନ। କ୍ଲୋରିନ ମଧ୍ୟ ଗୋଟେ ଗ୍ୟାସୀୟ ମୌଳିକ, CHLORINE। ଏତେ ବଡ ପୁରା ନାଁ ନ ଲେଖିକି ଏଠି ପ୍ରଥମ ଆଉ ତୃତୀୟ ଅକ୍ଷର ଏ ହଉଛି କ୍ଲୋରିନର ପ୍ରତୀକ। ଠିକ ସେମିତି ପିଲେ, ଆଉ ଗୋଟିଏ ମୌଳିକ ଅଛି ଦେଖିବ, ସୋଡିୟମ। ଏଇଟା ଦେଖ ପିଲେ, ତାର ଲାଟିନ ନାମ ନିଆହେଇଛି। ଲାଟିନ ନାମ ଗୁଡାଏ ମୌଳିକ ଅଛି ଯୋଉଗୁଡ଼ିକର ପ୍ରତୀକ ସେମାନଙ୍କର ଗ୍ରୀକ ଭାଷା ଲାଟିନ ନାମରୁ ଆସିଥାଏ। ତ ସୋଡିୟମର ଲାଟିନ ନାମଟି କଣ? ନେଟ୍ରିୟମ। ସେଇ ଅନୁସାରେ ପ୍ରଥମ ଆଉ ଦ୍ୱିତୀୟ ଏ ଦୁଇଟି ଅକ୍ଷରକୁ ନେଇ ସୋଡିୟମର ପ୍ରତୀକଟି ସୃଷ୍ଟି ହେଇଛି। ତ ଏଇଠି ଗୋଟିଏ ଜିନିଷ ଦେଖୁଥିବ ପିଲେ, ଯେତେବେଳେ ଗୋଟେ ଅକ୍ଷରରେ ତାକୁ ପ୍ରକାଶ କରାହଉଛି ତାକୁ କ୍ୟାପିଟାଲ ଲେଟରରେ ଲେଖା ହଉଛି। ଯେତେବେଳେ ଦୁଇଟି ଅକ୍ଷରରେ ପ୍ରକାଶ କରାହଉଛି, ପ୍ରଥମଟି ହଉଛି କ୍ୟାପିଟାଲ ଲେଟର ଏବଂ ଦ୍ୱିତୀୟଟି ହେଉଛି ସ୍ମଲ ଲେଟର। ଠିକ ସେମିତି ଆଉ କେତେ ଗୁଡ଼ିଏ ମୌଳିକର ପ୍ରତୀକ ଚାଲ ଆମେ ଦେଖିବା। ଦେଖ ପିଲେ, ଉଜାନ ପାଇଁ ପ୍ରତୀକ ଏଚ, ଯବକ୍ଷାରଜାନ ପାଇଁ ଏନ୍, ଅମ୍ଳଜାନ ଅକ୍ସିଜେନ ପାଇଁ O, chlorine Cl, bromine Br। Sodium ତାର ଲାଟିନ ନାମ ହେଉଛି ନେଟ୍ରିୟମ, ସେଥିପାଇଁ ତାର ପ୍ରତୀକ Na। Potassium ଏହାର ଲାଟିନ ନାମ ହେଉଛି କ୍ୟାଲିୟମ, ତ ତାର ପ୍ରଥମ ଅକ୍ଷର କେ ରୁ ହେଇଛି ପୋଟାସିୟମର ପ୍ରତୀକ। ଠିକ ସେହିପରି ମ୍ୟାଗ୍ନେସିୟମ Mg ତାହାର ପ୍ରତୀକ। କ୍ୟାଲସିୟମ ପାଇଁ ପ୍ରତୀକ କଣ ହେଇଛି? Ca। Zinc ପାଇଁ ପ୍ରତୀକ କଣ ହେଇଛି? Zn। ଠିକ ଏହିପରି ଆଉ କିଛି ପ୍ରତୀକ ଦେଖିବା। ଦେଖ ପିଲେ, iodine I, helium He, neon Ne, ଅଙ୍ଗାରକ କାର୍ବନ ତାର ପ୍ରତୀକ ସି, ଫସଫରସ P, ଗନ୍ଧକ ସଲଫର ତାର ପ୍ରତୀକ ଏସ୍, ସିଲିକନ ତାର ପ୍ରତୀକ Si। ଠିକ ସେହିପରି ମାଙ୍ଗାନିଜ Mn, ସୀସା Pb। ଏଇଟା କୋଉଠୁ ଆସିଲା ପିଲେ? ପ୍ଲମ୍ବମ ହଉଛି ସୀସାର ଲାଟିନ ନାମ। ଠିକ ସେପରି ଲୁହାର ଲାଟିନ ନାମ କଣ? ଫେରମ, ସେଥିରୁ ଆସିଲା Fe।
ତମ୍ବାର ଲାଟିନ ନାମ କ୍ୟୁପ୍ରମ, ତ ତାର ପ୍ରତୀକ ହେଲା Cu। ପାରଦ, ପାରଦର ଲାଟିନ ନାମ ହେଉଛି ହାଇଡ୍ରାଜିରମ, ସେଥିରୁ ଆସିଲା Hg। ଠିକ ସେହିପରି ସୁନା, ସୁନାର ଲାଟିନ ନାମ ହେଉଛି ଏରମ, ସେଥିରୁ ଆସିଲା ତାର ପ୍ରତୀକ Au। ରୂପା ଆର୍ଜେଣ୍ଟମ, ସେଥିରୁ ତାର ପ୍ରତୀକ ପାଇଲେ Ag। ତ ଏସବୁ ଥିଲା କିଛି ମୌଳିକ ଏବଂ ସେମାନଙ୍କର ପ୍ରତୀକ। ଠିକ ସେହିପରି ପିଲା ଆମେ ଜାଣିଛେ ଯୌଗିକ କେମିତି ତିଆରି ହେଉଛି? ଦୁଇ ବା ତତୋଧିକ ମୌଳିକ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଯୌଗିକ ତିଆରି କରିଥାନ୍ତି ଏବଂ ଯୌଗିକର ପୁରା ନାଁ ନ ଲେଖିକି ତାକୁ ଅତି କ୍ଷୁଦ୍ର ନାମରେ ପ୍ରକାଶ କରାଯାଏ, ଯୋଉଟା ହଉଛି ଯୌଗିକର କ୍ଷୁଦ୍ର ନାମ ଆଣବିକ ସଂକେତ। ତ ଆଣବିକ ସଂକେତ କଣ ପିଲେ? ଏହା ହେଉଛି ଯୌଗିକର କ୍ଷୁଦ୍ରତମ ପରିପ୍ରକାଶ ବା ଯୌଗିକର କ୍ଷୁଦ୍ର ପରିପ୍ରକାଶ। ଯେପରି ପିଲେ ମୌଳିକର ପ୍ରତ୍ୟେକ ଗୁଣ ପରମାଣୁରେ ପ୍ରକାଶ ପାଏ, ଠିକ ସେହିପରି ଯୌଗିକର ପ୍ରତ୍ୟେକ ଗୁଣ ତାର ଅଣୁଠାରେ ପ୍ରକାଶ ପାଇଥାଏ। ଗୋଟେ ଦେଖିବା ପିଲା ଆଣବିକ ସଂକେତ ନେବା ଆମେ ଜଳ ଅଣୁ। ଜଳ ଅଣୁ ପିଲେ କେମିତି ତିଆରି ହଉଛି ଆପଣ ଜାଣିଛ ତମେ? ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ। ତ ଏଇ ପରମାଣୁରୁ ଆମେ ଲେଖିବା ଜଳର ଆଣବିକ ସଂକେତ। ଦୁଇଟି ଉଦ୍ଜାନ, ତାକୁ ଆମେ କେମିତି ଲେଖିବା? H2। ଗୋଟିଏ ଅମ୍ଳଜାନ, ତାକୁ କେମିତି ଲେଖିବା? O। ଏଇଟା ଦେଖିଲେ ପିଲେ ତମେ ଜାଣିପାରୁଥିବ ଯେ ଏଥିରେ କେତୋଟି ଉଦ୍ଜାନ ପରମାଣୁ ଆଉ କେତୋଟି ଅମ୍ଳଜାନ ପରମାଣୁ ଅଛି। ଠିକ ସେହିପରି ପିଲେ ଏମୋନିଆ, ଏମୋନିଆ ହଉଛି ଗୋଟିଏ ବାଷ୍ପ। ଏମୋନିଆ କେମିତି ତିଆରି ହୋଇଥାଏ ଜାଣିଛ ପିଲେ? ଗୋଟିଏ ଯବକ୍ଷାରଜାନ ପରମାଣୁ ଏବଂ ତିନୋଟି ଉଦ୍ଜାନ ପରମାଣୁ। ଗୋଟିଏ ଯବକ୍ଷାରଜାନ, ତିନୋଟି ଉଦ୍ଜାନ ପରମାଣୁ, ଏଥିରୁ ତିଆରି ହେଉଛି କଣ ପିଲେ? ଏମୋନିଆ। ତ ଏମୋନିଆକୁ କେମିତି ପ୍ରକାଶ କରାଯିବ? NH3। ଏଥିରୁ ତୁମେ ଜାଣିଦବ ଯେ ଗୋଟିଏ ଏମୋନିଆ ଅଣୁରେ କୋଉ ପରମାଣୁ କେତୋଟି ଅଛି। ତ NH3 ହେଉଛି ଏମୋନିଆର ଆଣବିକ ସଂକେତ, H2O ହେଉଛି ଜଳ ଅଣୁର ଆଣବିକ ସଂକେତ। ଠିକ ସେପରି ଆମର ଖାଇବା ଲୁଣ ଗୋଟିଏ ସୋଡିୟମ ପରମାଣୁ, ଗୋଟିଏ କ୍ଲୋରିନ ପରମାଣୁ, ତାର ସଂକେତ କଣ ହବ ପିଲେ? NaCl। ତୁମେ ଯୋଉ ଚଖଡି ଲେଖୁଛ, ସେଇ ଚଖଡିରେ କଣ ଥାଏ ମୁଖ୍ୟ ଉପାଦାନ? କ୍ୟାଲସିୟମ କାର୍ବୋନେଟ, CaCO3। ଇଏ ହେଉଛି କ୍ୟାଲସିୟମ କାର୍ବୋନେଟର ଆଣବିକ ସଂକେତ। ଠିକ ଏହିପରି ଆଉ କିଛି ଆଣବିକ ସଂକେତ ଆସ ଆମେ ଦେଖିବା। ଦେଖ ପିଲେ, ଏଇଠି ଅଛି ଜଳ H2O, ଅଙ୍ଗାରକାମ୍ଳ CO2। ପିଲେ ହେଲେ ଅଙ୍ଗାରକାମ୍ଳ ଅଣୁରେ ଗୋଟିଏ କାର୍ବନ ପରମାଣୁ ଏବଂ ଦୁଇଟି ଅମ୍ଳଜାନ ପରମାଣୁ ଥାଏ। ଯେହେତୁ ଏଠି ଦୁଇଟି ଅମ୍ଳଜାନ ପରମାଣୁ ଅଛି, ଅଙ୍ଗାରକାମ୍ଳର ଅନ୍ୟ ନାମ ହେଉଛି କାର୍ବନ ଡାଇଅକ୍ସାଇଡ। ତ କାର୍ବନ ମୋନୋକ୍ସାଇଡ କଣ ହବ? ଗୋଟିଏ କାର୍ବନ ପରମାଣୁ, ଗୋଟିଏ ଅମ୍ଳଜାନ ପରମାଣୁ। କାର୍ବନ ମୋନୋକ୍ସାଇଡର ଆଣବିକ ସଂକେତ ହେଉଛି CO। Sulphur dioxide, ନିଶ୍ଚୟ ଡାଇଅକ୍ସାଇଡ ମାନେ ଏଠି ଦୁଇଟି ଅମ୍ଳଜାନ ପରମାଣୁ ଥିବ, ତ ଏହାର ଆଣବିକ ସଂକେତ ହେଲା SO2। Ammonia NH3, କ୍ଷାର ସୋଢା Na2CO3, 10ଟି ଜଳ ଅଣୁ ଏଥିରେ ଥାଏ। Baking soda NaHCO3, sodium hydroxide, ଯାହାକୁ କଷ୍ଟିକ ସୋଡା ବୋଲି ମଧ୍ୟ କୁହାଯାଏ, ତାର ଆଣବିକ ସଂକେତ ହେଉଛି NaOH। Potassium hydroxide, ଯାହାକୁ କଷ୍ଟିକ ପୋଟାସ ବୋଲି ମଧ୍ୟ କୁହାଯାଏ, KOH। Calcium carbonate, ଯାହାକୁ ଲାଇମଷ୍ଟୋନ ବୋଲି ମଧ୍ୟ କହନ୍ତି, ତ ଲାଇମଷ୍ଟୋନର ଆଣବିକ ସଂକେତ କଣ? CaCO3। ଠିକ ସେହିପରି ଲାଇମ ୱାଟର ବା ଚୂନ ପାଣି, ତାର ଆଣବିକ ସଂକେତ ହେଉଛି CaOH twice, ଯୋଉଟାକୁ ପିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବୋଲି ମଧ୍ୟ କୁହାଯାଏ। କ୍ୟାଲସିୟମ ପାଇଁ Ca ଲେଖା ହେଇଛି, ହାଇଡ୍ରୋକ୍ସାଇଡ ପାଇଁ OH ଲେଖା ହେଇଛି। ଠିକ ସେହିପରି sulphuric acid, nitric acid, hydrochloric acid ଏଇ ତିନୋଟି ହେଉଛନ୍ତି ଅମ୍ଳ। ସଲଫ୍ୟୁରିକ ଏସିଡର H2SO4, nitric ଏସିଡର HNO3, hydrochloric ଏସିଡର HCl। Glucose C6H12O6, ଚିନି ବା ତାକୁ ଆମେ ସୁକ୍ରୋଜ ବୋଲି କହୁ। ସୁକ୍ରୋଜର ଆଣବିକ ସଂକେତ କ'ଣ? C12H22O11। ତ ପିଲେ, ତୁମେ ଗୋଟେ ଯୌଗିକର ଯଦି ଆଣବିକ ସଂକେତ ଦେଖିବ, ସେଥିରେ କୋଉ ପରମାଣୁ କେତେଟା ଅଛି ତୁମେ କହିନବ। କହିଲ ଦେଖି, ଗ୍ଲୁକୋଜରେ କେଉଁ ପରମାଣୁ କେତୋଟି ଅଛି? କାର୍ବନ ପରମାଣୁ 6ଟି, ହାଇଡ୍ରୋଜେନ ପରମାଣୁ 12ଟି ଏବଂ ଅମ୍ଳଜାନ ପରମାଣୁ 6ଟି। ତ ଏସବୁ ଥିଲା ଯୌଗିକ ଓ ସେମାନଙ୍କର ସାଙ୍କେତିକ ପରିପ୍ରକାଶ। ତ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ ପରିପ୍ରକାଶକୁ ପ୍ରତୀକ କୁହାଯାଏ ଏବଂ ଯୌଗିକର କ୍ଷୁଦ୍ରତମ ପରିପ୍ରକାଶକୁ ତାହାର ଆଣବିକ ସଙ୍କେତ କୁହାଯାଏ। ଗୋଟିଏ ଯୌଗିକର ଅଣୁ ଦେଖିଲେ ଆମେ କହିପାରିବା ଯେ ସେହି ଅଣୁରେ କେଉଁ ପରମାଣୁ କେତୋଟି ଅଛନ୍ତି। ତ ଏସବୁ ଥିଲା ମୌଳିକ, ଯୌଗିକ, ସେମାନଙ୍କର ଗଠନ ଏବଂ ପରିପ୍ରକାଶ। ଏହାର ଆଗକୁ ଆମେ ଆହୁରି ବହୁତ କଥା ଜାଣିବା। ତ ଆଜି ପାଇଁ ଏତିକି, ବାଏ।